ଆଜି ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ପୂର୍ବାହ୍ନ 11ଟାରେ ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ। 5ରୁ ଅଧିକ ପ୍ରସ୍ତାବ ଉପରେ ବାଜିପାରେ ମୋହର। ଅଜିତ ପାୱାରଙ୍କ ପତ୍ନୀ ସୁନେତ୍ରା ପାୱାର ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ। ଆଜି ସନ୍ଧ୍ୟାରେ ନେବେ ଶପଥ। ମିଳିପାରେ ଖେଳ ଓ ଅବକାରୀ ବିଭାଗ। ଫଡନବିସ ରଖିବେ ଅର୍ଥ ବିଭାଗ। ରାଜ୍ୟସଭା ଯାଇପାରନ୍ତି ପାର୍ଥ ପାୱାର। ଆସନ୍ତାକାଲି କେନ୍ଦ୍ର ବଜେଟ୍। ନବମ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଫୋକସ୍ରେ ରହିବ ମଧ୍ୟମ ବର୍ଗ। ସେପଟେ ଫେବୃଆରୀ 17ରୁ ବିଧାନସଭା, 20ରେ ଆସିବ ରାଜ୍ୟ ବଜେଟ୍। ସୂର୍ଯ୍ୟମନ୍ଦିର ସମ୍ମୁଖରେ ନିମ୍ନମାନର କାଜୁ ବିକ୍ରି ଅଭିଯୋଗ। କୋଣାର୍କରେ କାଜୁ ଗୋଦାମରେ ପୋଲିସର ଚଢ଼ାଉ, 3 ଅଟକ। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଆକ୍ସନରେ ପ୍ରଶାସନ। ଆଜି ତିରୁବନନ୍ତପୁରମରେ ଭାରତ ନ୍ୟୁଜିଲାଣ୍ଡ ପଞ୍ଚମ ଟି20। ଓପନିଂ ବିଭାଗରେ ହେବ ପରୀକ୍ଷା। ବିକଳ୍ପ ଖେଳାଳିଙ୍କୁ ମିଳିବ ସୁଯୋଗ। 3-1ରେ ଆଗୁଆ ରହି ସିରିଜ୍ କବ୍ଜା କରି ସାରିଛି ଟିମ୍ ଇଣ୍ଡିଆ। ଜମୁଛି ଖଣ୍ଡଗିରି ମାଘ ମେଳା। ମାଘ ପୂର୍ଣ୍ଣମୀରେ ଯଜ୍ଞରେ ପଡ଼ିବ ପୂର୍ଣ୍ଣାହୁତି। ସାଧୁ ସନ୍ଥଙ୍କ ଆଶୀର୍ବାଦ ନେବାକୁ ଆସୁଛନ୍ତି ଶହ ଶହ ଶ୍ରଦ୍ଧାଳୁ। ସେପଟେ ଆଜିଠୁ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘ ମେଳା ଆରମ୍ଭ।